ଆଦିବାସୀ ବେଶ ପୋଷାକରେ ର୍ୟାମ୍ପରେ ଚାଲିବେ ମଡ଼େଲ। ଭୁବନେଶ୍ୱରରେ ପ୍ରଥମ ଥର ପାଇଁ ଇଲିୟସ୍ କମ୍ପାନୀ ପକ୍ଷରୁ ଆୟୋଜନ କରାଯାଉଛି ଫ୍ୟାସନ୍ ଶୋ। ଆସନ୍ତା ଫ୍ରେବୁଆରି ୧୬ରୁ ଏହି ଫ୍ୟାସନ୍ ଉଇକ୍ ଆରମ୍ଭ ହୋଇ ୧୮ ତାରିଖ ପର୍ଯ୍ୟନ୍ତ ଚାଲିବ। ବ୍ରହ୍ମପୁରର ସନ୍ତୋଷ କୁମାର ଆଚାର୍ଯ୍ୟ ଓଡ଼ିଶା ବାହାରେ ବିଭିନ୍ନ ଫ୍ୟାସନ୍ ଶୋ ଆୟୋଜନ କରିବା ପରେ ପ୍ରଥମ ଥର ପାଇଁ ଓଡ଼ିଶାରେ ଆଦିବାସୀଙ୍କ ବେଶ ପୋଷାକକୁ ନେଇ ଆୟୋଜନ କରୁଛନ୍ତି ଓଡ଼ିଶା ଫ୍ୟାସନ୍ ଉଇକ୍।
ଆଦିବାସୀ ବେଶ ପୋଷାକରେ ର୍ୟାମ୍ପରେ ଚାଲିବେ ମଡ଼େଲ। ଭୁବନେଶ୍ୱରରେ ପ୍ରଥମ ଥର ପାଇଁ ଇଲିୟସ୍ କମ୍ପାନୀ ପକ୍ଷରୁ ଆୟୋଜନ କରାଯାଉଛି ଫ୍ୟାସନ୍ ଶୋ, ଯେଉଁଥିରେ କି ଦେଶ ବିଦେଶର ବଛା ବଛା ମଡ଼େଲ ଆଦିବାସୀଙ୍କ ଡିଜାଇନ୍ ବସ୍ତ୍ର ପରିଧାନ କରିବେ। ଆସନ୍ତା ଫ୍ରେବୁଆରି ୧୬ରୁ ଏହି ଫ୍ୟାସନ୍ ୱିକ୍ ଆରମ୍ଭ ହୋଇ ୧୮ ତାରିଖ ପର୍ଯ୍ୟନ୍ତ ଚାଲିବ। ୨୨ ବର୍ଷ ବାହାରେ ରହିବା ପରେ ନିଜ ମାଟି ଓଡ଼ିଶାକୁ ଫେରି କିଛି କରିବାକୁ ଚେଷ୍ଟା କରୁଛନ୍ତି ଇଲିୟସ୍ କମ୍ପାନୀର ମୁଖ୍ୟ ସନ୍ତୋଷ ଆଚାର୍ଯ୍ୟ।
ଆମେ ଫାର୍ଷ୍ଟ ଟାଇମ୍ ଓଡ଼ିଶାରେ ଗୋଟେ ହିଷ୍ଟ୍ରି କ୍ରିଏଟ୍ କରିବା ପାଇଁ ଚାହୁଁଛି ମୁଁ। ଥିମ୍ଟା ବି ଅଛି ଆଦି ଶିଳ୍ପକୁ ଆଦିଶକ୍ତି। ଆମେ ବେସିକାଲି ଏଇଟା କରୁଛୁ ଟ୍ରାଇବାଲ୍ ମାନଙ୍କ ସଷ୍ଟେନେବିଲିଟି ପାଇଁ। ଆଉ every house should be a business house. ଯେଉଁ ଟ୍ରାଇବାଲ୍ ହାଉସ୍ ଅଛି, every tribal house should be a business house. Plus ଆମ ଯେତିକି ଭ୍ୟୁଅର୍ସ ଅଛନ୍ତି ଆରାଉଣ୍ଡ 13,000 14,000, ସେମାନଙ୍କୁ କେମିତି ଆମେ ଡେଲି ଅର୍ଥ ଯୋଗାଇ ପାରିବୁ, ତାଙ୍କୁ କେମିତି ବେଟର୍ ଲାଇଫ୍ ଦେଇପାରିବୁ।
ଆଜିକାଲି ହସ୍ତତନ୍ତର ଚାହିଦା ଦେଶ ବିଦେଶରେ ବେଶ୍ ଥିବାବେଳେ ଓଡ଼ିଶାର ହସ୍ତତନ୍ତ ଦ୍ୱାରା ନିର୍ମିତ ଶାଢ଼ୀ ଗ୍ରାହକଙ୍କର ପ୍ରଥମ ପସନ୍ଦ ହେଉଛି। ସମ୍ବଲପୁରୀ କାରିଗରଙ୍କ ଦ୍ୱାରା ବୋମକେଇ ସମ୍ବଲପୁରୀ ଶାଢ଼ୀ ଏବଂ ଆଦିବାସୀମାନଙ୍କ ଦ୍ୱାରା ପ୍ରସ୍ତୁତ ହାତ ତିଆରି ଗହଣାର ଚାହିଦା ୟୁରୋପ ବଜାରରେ ରହିଛି। ଓଡ଼ିଶାର ବୟନଶିଳ୍ପ ତଥା ହସ୍ତତନ୍ତ କାରିଗରଙ୍କୁ ଅଧିକ ରୋଜଗାରକ୍ଷମ କରିବା ପାଇଁ ଏହି ଓଡ଼ିଶା ଫ୍ୟାସନ୍ ୱିକ୍ ଆୟୋଜନ ହେଉଛି।
ଟ୍ରାଇବାଲ୍ସ ମାନଙ୍କ ଯେଉଁ ଆମର ହସ୍ତତନ୍ତ୍ର ଓଡ଼ିଶାର ଯେଉଁ କାମ ଅଛି, ସେଇଟାକୁ ଆମେ ମଲ୍ମାନଙ୍କୁ ବାହାରୁ ଆଣିକି ଇଣ୍ଟରନ୍ୟାସନାଲ୍ ମଲ୍ ଆଣିବୁ। ଇଣ୍ଡିଆନରୁ, ବମ୍ବେରୁ, ଦିଲ୍ଲୀରୁ, କାଲକାଟାରୁ, ଓଡ଼ିଶାରୁ ଟ୍ରାଇବାଲ୍ସ ମଲ୍ ରହିବେ, କେତେ ସ୍ପେନ୍ରୁ ରହିବେ, ୟୁଏସ୍ରୁ ରହିବେ, ପର୍ତ୍ତୁଗୀଜରୁ ଆସିବେ, ମେକ୍ସିକାନ୍ ଆସିବେ, ରସିଆନ୍ ଆସିବେ। ଏମିତି କରିକି 60 ମଲ୍ସକୁ ଆମେ ରାମ୍ପରେ ୱାର୍କ କରିବୁ। 3 ଦିନ ଚାଲିବ ଫ୍ୟାସନ୍ ୱିକ୍ଟା, ୧୬, ୧୭, ୧୮ ଫେବୃଆରୀରେ। କୋଇ ବି ଏକ 5 ଷ୍ଟାର୍ ହୋଟେଲରେ ଆମେ ଭେନ୍ୟୁ ଦେଖିଛୁ। ତ ଏଇଟା ଟିକେ ଡିଫରେଣ୍ଟ। ଆଉ ଏଇଟା ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ କେମିତି ଓଡ଼ିଶାର ହସ୍ତତନ୍ତ୍ର, ଓଡ଼ିଶାର ଯେଉଁ ଟ୍ରାଇବାଲ୍ ସେମାନଙ୍କର କେମିତି କାର୍ଯ୍ୟଟା ପୁରା ବିଦେଶରେ ଦେଖାଯିବ ଆଉ ଦେଶ ବିଦେଶରେ, ସେଇଟା ହେଉଛି ଆମର କଜ୍ କରିବାର।
ଓଡ଼ିଆ ପୁଅ ସନ୍ତୋଷ ଆଚାର୍ଯ୍ୟଙ୍କ କମ୍ପାନୀ ଏଲିୟସ୍ ଓଡ଼ିଶାର ଫ୍ୟାସନ୍ ଇତିହାସରେ ସର୍ବବୃହତ୍ ଫ୍ୟାସନ୍ ଶୋ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଆଦିବାସୀଙ୍କୁ ସିଧାସଳଖ ଆନ୍ତର୍ଜାତିକ ବଜାର ସହିତ ଯୋଡ଼ିବା। ଭୁବନେଶ୍ୱରରୁ ପ୍ରିୟରଞ୍ଜନ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।